ଓମ୍ ଶାନ୍ତି। ଆମେ ସଂସାର ଭିତରେ ରହିଛେ। ଏ ସଂସାରରେ ଆମ ପ୍ରତ୍ୟେକଙ୍କର ଅନେକ କର୍ତ୍ତବ୍ୟ ରହିଛି। ତେଣୁ ଆମେ ଘରେ ରହି, ଗୃହସ୍ଥରେ ରହି ପ୍ରତ୍ୟେକ କର୍ତ୍ତବ୍ୟକୁ ନିଷ୍ଠାପରତାର ସହ କରି ଯଦି ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ସ୍ନେହ କରିବା, ଭଗବାନଙ୍କର ଆଜ୍ଞା ସତ୍ୟତା, ପବିତ୍ରତା, ନିଷ୍ଠାପରତା ତାରି ଆଧାରରେ ଚାଲିକିରି ଜୀବନରେ ସଫଳତା ପ୍ରାପ୍ତ କରିବା, ଆଉ ସେ ସଫଳତାର ଆଧାର ହିଁ ହେଲା କି ଆମେ ଘର ଗୃହସ୍ଥରେ ରହିକିରି ପ୍ରଭୁ ଦର୍ଶନ କରିବା ବି ସମ୍ଭବ ହେଇପାରିବ। ଏ କଥାର ସ୍ପଷ୍ଟତା ପାଇଁକି ଆଜିର କାହାଣୀଟି ଆମେ ଶୁଣିବା। ଥରେ ଗୋପୀମାନେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ସହ ତ ଥାଆନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ତାଙ୍କର ଗୋଟେ ଇଚ୍ଛା ପ୍ରକାଶ କଲେ, ହେ କୃଷ୍ଣ, ଆମେ ଯମୁନା ନଦୀକୁ ପାର ହେଇକିରି ମହର୍ଷି ଅଗସ୍ତିଙ୍କୁ ଭୋଗ ସ୍ୱୀକାର କରେଇକିରି ଆସିବୁ। ଶ୍ରୀକୃଷ୍ଣ କହିଲେ, ଅବଶ୍ୟ ତମେମାନେ ଯାଇପାର। କିନ୍ତୁ ଗୋପୀମାନେ ପୁଣି ଫେରି ଆସିକି କହିଲେ, ଯିବୁ କେମିତି? କାହିଁକି ନା ବର୍ଷା ଦିନ ଆଉ ଯମୁନା ନଦୀ ତ ଭରପୁର ଉଛୁଳୁଛି, ଆଉ ସେଇ ନଦୀକୁ ଆମେ କେମିତି ପାର ହବୁ? ଶ୍ରୀକୃଷ୍ଣ କହିଲେ, ହଉ ଏ କଥା, ତମେ ନଦୀ ପାଖକୁ ଯାଅ ଆଉ କହ ଶ୍ରୀକୃଷ୍ଣ ବ୍ରହ୍ମଚାରୀ। ଏକଥା ଶୁଣିକିରି ଗୋପୀମାନେ ଭାବିଲେ, ଇଏ କୃଷ୍ଣ କୁଆଡ଼ୁ ବ୍ରହ୍ମଚାରୀ ବା? ଇଏ ଗୋପୀମାନଙ୍କ ପଛରେ ପଡ଼ିଛି, କାହାର ବସ୍ତ୍ର ଚୋରି କରୁଛି, ଏଣେ ଲହୁଣୀ ଚୋରି କରୁଛି, କାହା ମାଠିଆ ଭାଙ୍ଗି ଦଉଛି, ଇଏ କୁଆଡ଼ୁ ବ୍ରହ୍ମଚାରୀ? କିନ୍ତୁ ମନରେ ଏକଥା ରଖିକିରି ପହଞ୍ଚିଲେ ଯାଇକି ଯମୁନା ନଦୀ କୂଳରେ। ଆଉ ସବୁ ଗୋପୀମାନେ କହିଲେ, ହେ ଯମୁନେ, ଶ୍ରୀକୃଷ୍ଣ ବ୍ରହ୍ମଚାରୀ। ଏତିକି କହୁ କହୁ ଯମୁନା ନଦୀର ପାଣି ଦୁଇ ଭାଗ ହେଇଗଲା। ଏମାନେ ବଡ଼ ଖୁସିରେ ନଦୀ ପାର ହେଇଗଲେ ଆଉ ସେଇଠି ମହର୍ଷି ଅଗସ୍ତିଙ୍କୁ ପୂଜା କଲେ ଆଉ ଭୋଗ ସ୍ୱୀକାର କରେଇଲେ। ମହର୍ଷି ଅଗସ୍ତି ବଡ଼ ଖୁସିରେ ଗୋପୀମାନଙ୍କ ଗହଣରେ ହିଁ ସେ ଭୋଗକୁ ସ୍ୱୀକାର କଲେ। ବଡ଼ ଖୁସିରେ ଯେତେକ ଭୋଗ ଆଣିଥିଲେ ଗୋପୀମାନେ ସେ ସବୁକୁ ସେ ଖାଇବାକୁ ଲାଗିଲେ। ସବୁତକ ଭୋଜନ ଆକଣ୍ଠ ଖାଇକିରି ଯେତେବେଳେ ସିଏ ବସିଗଲେ, ଏଥର ଗୋପୀମାନେ କହିଲେ, ଆମକୁ ଏଥର ବିଦାୟ ଦିଅନ୍ତୁ, ଆମେ ଗୋପକୁ ଫେରିବୁ। ଅଗସ୍ତି କହିଲେ, ହଉ ତମେମାନେ ଯାଅ। କିନ୍ତୁ ଗୋପୀମାନେ ପୁଣି କହିଲେ, ଯମୁନା ନଦୀ ତ ଭରପୁର ଉଛୁଳୁଛି, ପାଣି ଭର୍ତ୍ତି ହେଇଛି, ଆମେ କେମିତି ଯିବୁ? ଆମକୁ ଟିକେ ଉପାୟ ବତାନ୍ତୁ। ଅଗସ୍ତି ମହର୍ଷି କହିଲେ କି ତମେ ଯାଅ, ଯମୁନା ନଦୀ କୂଳରେ ଠିଆ ହେଇକିରି କହିବ ମହର୍ଷି ଅଗସ୍ତି ନିରାହାରୀ। ଗୋପୀଙ୍କ ମନରେ ପ୍ରଶ୍ନ ଆସିଲା, ଆମ ଆଖି ଆଗରେ ସବୁତକ ଭୋଜନ ଖାଇ ପକେଇଲେ ଆଉ ତାପରେ ଏ ନିରାହାରୀ କେମିତି କହୁଛନ୍ତି ନିଜକୁ? କିନ୍ତୁ ମନ କଥା ମନରେ ରଖିକିରି ଯମୁନା ନଦୀ ପାଖକୁ ଯାଇକି କହିଲେ, ହେ ଯମୁନେ, ମହର୍ଷି ଅଗସ୍ତି ନିରାହାରୀ। ଯମୁନା ନଦୀ ସାଙ୍ଗେ ସାଙ୍ଗେ ଦି ଭାଗ ହେଇଗଲା ଆଉ ପୁଣି ଗୋପପୁରକୁ ଫେରି ଆସିଲେ। କିନ୍ତୁ ମନରେ ଟିକେ ଦୁବିଧା ରହିଲା, କୃଷ୍ଣ ବ୍ରହ୍ମଚାରୀ ଆଉ ଅଗସ୍ତି ନିରାହାରୀ, ଇଏ କେମିତି? ଆଉ ଏ କଥା କହିଲାରୁ ତ ଯମୁନା ଦୁଇ ଭାଗ ହେଇଗଲା, ଏ ଭିତରେ ସତ୍ୟତା କ'ଣ ଅଛି? ଦିନେ ସୁଯୋଗ ଦେଖିକିରି କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ, ତୁମେ ସେଦିନ କହିଲ କୃଷ୍ଣ ବ୍ରହ୍ମଚାରୀ, ତମେ କେମିତି ବ୍ରହ୍ମଚାରୀ? ତମେ ତ ଆମ ସାଙ୍ଗରେ ସବୁବେଳେ ରହୁଛ, ଆମ ବସ୍ତ୍ରକୁ ହରଣ କରୁଛ, ଆମ ଲହୁଣୀ ଚୋରି କରୁଛ, ତମକୁ ଆମେ କେମିତି ବ୍ରହ୍ମଚାରୀ କହିବୁ? ଶ୍ରୀକୃଷ୍ଣ କହିଲେ, ମୁଁ ତୁମ ସାଙ୍ଗରେ ସାଙ୍ଗରେ ଏଥିପାଇଁ ଅଛି, ତୁମର ଭକ୍ତି ଭାବନା, ତମ ହୃଦୟର ସ୍ନେହ, ଯୋଉଥି ଯୋଗୁଁ ମୁଁ ତୁମ ପାଖରେ ଅଛି। ତୁମର ମାଠିଆ ଭାଙ୍ଗେ ସିନା, ମୁଁ କେବେ ବି ତୁମମାନଙ୍କର ରୂପ ଲାବଣ୍ୟରେ ଆସକ୍ତି ହେଇନି। ମୁଁ ତୁମମାନଙ୍କର ଦେହର ରୂପକୁ କେବେ ବି ଦେଖିନି। ମୋର ତୁମମାନଙ୍କ ପ୍ରତି କେବଳ ଏତିକି ବନ୍ଧନ, ତମର ଭଗବତ ପ୍ରେମ, ତୁମର ଅନାବିଳ ସ୍ନେହ, ଯୋଉଥି ଯୋଗୁଁ ମୁଁ ତୁମରି ଗହଣରେ ରହୁଛି। କିନ୍ତୁ କେବେ ବି ତୁମର ରୂପ ବା କାମର ଆସକ୍ତିରେ ମୁଁ ଆସିନି। ତେଣୁକରି ମୁଁ ସ୍ୱତଃ ବ୍ରହ୍ମଚାରୀ, ମୁଁ କୌଣସି ଲିପ୍ତତାରେ ନାହିଁ। ତେବେ ଅଗସ୍ତି ସିଏ ଆମର ସବୁ ଭୋଜନ ଗ୍ରହଣ କଲେ, ସେ କେମିତି ନିରାହାରୀ? କୃଷ୍ଣ କହିଲେ, ଅଗସ୍ତି ମଧ୍ୟ ବଡ଼ ଅନାବିଳ ହୃଦୟରେ ପ୍ରଭୁଙ୍କୁ ସବୁକିଛି ସମର୍ପିତ କରିଦେଇଛନ୍ତି। ସେଦିନ ତମେ ଯାହା ଦେଖିଲ, ଅଗସ୍ତି ଯାହା ସ୍ୱୀକାର କଲେ, ସେ ସବୁକୁ ସେ ପ୍ରଭୁଙ୍କୁ ସ୍ୱୀକାର କରେଇଲେ। ଭଗବାନଙ୍କ ପାଇଁ ତାଙ୍କର ଯେଉଁ ସମର୍ପଣ ଭାବନା ଅଛି, ସେ କେବେ ଭାବି ନାହାନ୍ତି କି ମୁଁ ଖାଉଛି, ବରଂ ସେ ପ୍ରସାଦକୁ ସ୍ୱୀକାର କଲାବେଳେ ଏହା ଭାବିଛନ୍ତି କି ଏସବୁକୁ ଭଗବାନଙ୍କୁ ସ୍ୱୀକାର କରୁଛି। ତେଣୁ ସେ ଖାଦ୍ୟର ସ୍ୱାଦ ଇନ୍ଦ୍ରିୟର ବଶରେ ନାହାନ୍ତି, ତେଣୁ ସେ ନିରାହାରୀ। ତେବେ ସ୍ୱାଭାବିକ ଘର ଗୃହସ୍ଥରେ ରହିକିରି ଖାଦ୍ୟ ପାନୀୟର ବ୍ୟବସ୍ଥା କରିକିରି ଆଜୀବିକା ପାଇଁ ଜୀବନରେ ପରିଶ୍ରମ କରିକିରି ସୁଦ୍ଧା ଯଦି ଆମେ ଭଗବାନଙ୍କ ପାଖରେ ଆମ ଜୀବନକୁ ସମର୍ପଣ କରିଦେଇପାରିବା, ତେବେ ଏ ଗୃହସ୍ଥ ଆଶ୍ରମରେ ନିଜ ହୃଦୟରେ ପ୍ରଭୁଙ୍କୁ ବାନ୍ଧିକରି ରଖିବା ସମ୍ଭବ ହେବ। ଓମ୍ ଶାନ୍ତି।